ରାଜ୍ୟରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତିର ସଫଳତା ପାଳୁଥିବା ବେଳେ ଏହାକୁ ଟାର୍ଗେଟ କରିଛି କଂଗ୍ରେସ। ସାରା ରାଜ୍ୟରେ ଚାଷୀଙ୍କ ପ୍ରତି ଚରମ ପ୍ରତାରଣା ହେଉଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ରାଜ୍ୟ ସରକାର ବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରି ନିର୍ଦ୍ଧାରିତ ସମୟରେ ପ୍ରାପ୍ୟ ପ୍ରଦାନ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତା ପ୍ରତାରଣାରେ ପରିଣତ ହୋଇଥିବା କହିଛନ୍ତି ଭକ୍ତ ଚରଣ ଦାସ।
80% କ୍ରପ୍ ଲସ୍ ହେଇଛି। ଫରେଷ୍ଟ ବିଭାଗର କାହାରି କଥା ଶୁଣୁନାହିଁ କି ରାଜ୍ୟ ସରକାର କୌଣସି ନୋଟିସ୍ ନେଉନାହିଁ। ସମ୍ବର ଚୁଲ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଯେଉଁ ସିଷ୍ଟମ କରିଛନ୍ତି, ଜିଲ୍ଲା ଭିତ୍ତିକ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ନୁହଁ, ରାଜ୍ୟ ସରକାର କେନ୍ଦ୍ରୀଭୂତ କରି କରିଛନ୍ତି ଏବଂ ସିଧାସଳଖ ମିଲର ଏବଂ procurement agency including the state department ସମସ୍ତେ କରପସନରେ ଭର୍ତ୍ତି ଅଛନ୍ତି। ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ପଇସା ଦେଉନାହାନ୍ତି, ପ୍ରାପ୍ୟ ଦେଉନାହାନ୍ତି, ମାସ ମାସ ଗଡ଼ି ଯାଉଛି ଏବଂ ଯେଉଁ କଟନୀ ଛଟନୀ 10 କେଜି 15 କେଜି ହେଉଛି, ସେଥିପାଇଁ ପଇସା 300 ଟଙ୍କା କିକବ୍ୟାକ୍ରେ ଆସୁଛି। ରାଇଘରର ଚାଷୀମାନଙ୍କର କାଲି ସରକାର ପ୍ରେସ୍ କନଫରେନ୍ସ କରିବା ଆଗରୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ 4 କୋଟି ଟଙ୍କା ଦିଅନ୍ତୁ। ରାଇଘରର ଚାଷୀମାନଙ୍କୁ 4 ମାସ ହେଲା, ନହେଲେ ଆପଣଙ୍କର କୌଣସି ନୈତିକତା ନାହିଁ। ଆପଣ ଏକ ବର୍ଷର ପୂର୍ତ୍ତିର ଉତ୍ସବ ପାଳନ କରବାର ଉତ୍ସବିଆ ସରକାରର କୌଣସି ପ୍ରକାର ହକ୍ ନାହିଁ। ଯଦି ମର୍ଯ୍ୟାଦା ଅଛି, ଲାଜ ସରମ ଟିକେ ଅଛି, ତାହେଲେ ଚାଷୀମାନଙ୍କୁ ଇମିଡ଼ିଏଟଲି ଦିଅନ୍ତୁ। ସରକାର ଲାଇଫ୍ ଇନ୍ସୁରାନ୍ସରୁ ଛଡ଼େଇ ନେଲ, ପ୍ରାଇଭେଟ କମ୍ପାନୀମାନଙ୍କୁ ଦେଲ, ତ ପ୍ରାଇଭେଟ କମ୍ପାନୀମାନେ ଏଭଳିଆ ବ୍ୟବହାର କରିବା, ଯେମିତି ଟାଟା କମ୍ପାନୀ ବିଜୁଳି ଆଲୁଅରେ ଯାହା ସବୁ କରୁଛି, ବିଜୁଳି ଯୋଗାଣରେ, ବିଜୁଳି ଟ୍ୟାରିଫରେ ଅସୁଲି କରିବାରେ, କଞ୍ଜ୍ୟୁମରକୁ ଦଣ୍ଡ ଦେବାରେ ଯାହା ସବୁ କରୁଛି, ଲୋକଙ୍କ ଜନଜୀବନକୁ ପ୍ରାଇଭେଟ କମ୍ପାନୀ ହାତରେ ଦେଇଦେଇଛନ୍ତି। ଯଦି ସରକାରଠୁ ପଇସା ରିଲାଏନ୍ସ କମ୍ପାନୀ ନେଇଛି ଚାଷୀମାନଙ୍କ ବାବଦରେ 84 ଟଙ୍କା, ତାହେଲେ କ୍ରପ୍ ଲସ୍ର ପଇସା କାହିଁକି ଦେବ ନାହିଁ? ତେଣୁ ଇମିଡ଼ିଏଟଲି କ୍ରପ୍ ଲସ୍ ପଇସା ମଧ୍ୟ ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କୁ ତୁରନ୍ତ ଦିଆଯାଉ।